କାନ୍ଦୁଛନ୍ତି ମା ଯଶୋଦା, ଆକଟ କରୁଛନ୍ତି ନନ୍ଦ ଉଦ୍ଧବ, ସହିପାରିଲେନି।
ନା।
ସେଇଠି ଥାଇ ଆଖିରୁ ଧାର ଧାର ଲୁହର ସ୍ରୋତକୁ ଝରି ଗଲେ କହ୍ନେଇରେ, କୋଉ ରାଜଭୋଗ ଏମାନଙ୍କର ସ୍ନେହ ଆଗରେ,
ଆହା। ଆଉ ଆଉ
କୋଉ ରାଜକୀୟ ଉପଭୋଗ ଭୋଗ ବିଳାସ ଏମାନଙ୍କର ସ୍ନେହ ପାଖରେ ସମାନ ହବ?
ହଁ। ନା।
ତୁ କାହିଁକି ଛାଡ଼ି ପଳେଇଲୁ?
ସତୀ।
କଣ ମିଳୁଛି ସେଠୁ? ଯଦି ତୋ ଜାଗାରେ ମୁଁ ଥାନ୍ତି, ଏଇ ଗୋପପୁରର ଏଇ ବାଲି ଉପରେ ଅନବରତ ଗଡ଼ି ଗଡ଼ିକି ଆନନ୍ଦର ଆତ୍ମଶ୍ଲାଘା ଅନୁଭବ କରନ୍ତି।
ହଉ। ଆହା।
ଆତ୍ମପ୍ରକାଶ କଲା ଉଦ୍ଧବ, ହାତ ଯୋଡ଼ିକି କହିଲା, ହଁ, କଳାକାହ୍ନୁ ଖବର ପଠେଇଛନ୍ତି।
ଆହା।
ଯେମିତି ଏକଥା ଶୁଣିଲେ, ମନ୍ତ୍ର ଧୂଳିରେ କେହି କିମିଆ କଲା ପରିକା ସମସ୍ତେ ବେଢିଗଲେ ଉଦ୍ଧବଙ୍କ ଚାରିପଟେ।
ହଁ।
ସିଏ କହୁଛି ମୋ କଥା କହୁଥିଲା ନା, ସିଏ କହୁଛି ମୋ କଥା କହୁଥିଲା ନା।
ଏଠି ଟିକେ ଇଆଡ଼ିକି ଆଇଲା।
ରହ ଗୋଳମାଳ କରନା, ସମୟ ନାହିଁ, ସମୟ ନାହିଁ। ସମସ୍ତେ ବ୍ୟସ୍ତିବ୍ୟସ୍ତ ହେଇଯାଉଛନ୍ତି।
ଆଉ
ହେଲେ ଜାଣିଲେ ଆମ କାହ୍ନୁ ପ୍ରଭାସ ତୀର୍ଥରେ ଯଜ୍ଞ କରୁଛି, ତେଣୁ ଆଉ କେବେ ଡେରି କରିବା ନାହିଁ।
ନା।
କହିଲେ ଭାଇମାନେ, ଏତେ ଦିନ ପରେ କହ୍ନେଇର ଖବର ଶୁଣିକି ଆମ ମନ ଟିକେ ଖୁସି ଅଛି।
ହଉ। ଖୁସି ଲାଗୁଛି।
ଯଦି ଶୋଇ ପଡ଼ିବା ଆଉ ନିଦ ଭାଙ୍ଗିବନି, ଆମେ ଶୋଇବାନି, ରାତି ସାରା ଲଉଡ଼ି ଖେଳିବା।
ହଁ ହଁ। ନା, ହଁ।
ଆମର ଯୋଉ ଜାତିଆଣା ନୃତ୍ୟ ଅଛି, ଆମେ ସବୁ ଓଗାଳ ପ୍ରତିଯୋଗିତା କରିବା।
ଅଛି। ଆଜି କାଳି ଲାଗେ ଉଗାଳ କରିବ।
ଗଲା, କିଏ ଶିଙ୍ଗା ବଜେଇଲା, କିଏ ବଇଁଶୀ ବଜେଇଲା, କିଏ ଓଗାଳ ପ୍ରତିଯୋଗିତା କଲେ। ରାତି ସାରା, ରାତି କଣେ ଅଛି, ସମସ୍ତେ ବାହାରିଲେ।
ହଁ। ଆଉ ଏଇ
ଟିକେ ଉଗାଳ ଗାଇବା ଆଜି।
କହିଲେ ଗୋପ ଦାଣ୍ଡ ଫାଟି ପାଡୁଛି ଶୁଭେ ସିଙ୍ଗା ଗର୍ଜନରେ, କହ୍ନେଇ ଦର୍ଶନ ଲାଳସା କଲା ଉଚ୍ଚାଟ। ଆରେ ସଗା ଭୟ ମାନେ, ଆମ୍ଭ କାହ୍ନୁ ନାମେ ବିଷୟ ଦେଖ ବାଜୁଛି,
ବାଜୁଛି ବାଜା।
ଯଜ୍ଞ ଲାଗି ଡକାଇଛି ସେ କେହେ କେତେ ପର। ଯଜ୍ଞ ଲାଗି ପ୍ରଭାସ ତୀର୍ଥକୁ କାହାକୁ କେତେ ଡାକିଛି, ଦେବ ଦାନବ ମାନବ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସବୁବେଳେ ଆସିଥିବେ।
ହଁ।
ହେ ଆମ ଲାଗି ତାକୁ ସବୁ ତ ଲାଗୁଥିବ ଲଣାରେ, ଧନ୍ଦା ଶାଳ ଧନ୍ଦା ଜଟିଳ ତାର କୋଟି।
ଆଉ
ଆମେ ତାର ସାଙ୍ଗଟି, ଆମେ ତାର ସଖାଟି, ଆମେ ତାର ସଖୀଟି, ଆମକୁ ନ ପାଇଲେ ତାକୁ ସବୁ ଅଲଣା ଲାଗୁଥିବ ବା ପିତା ପିତା ଲାଗୁଥିବ।
ଆମେ ଯିବା ନା।
ହେ ସବୁଠାରୁ ବଡ଼ କଥା ହେଲା ତିନି ଭୁବନର ଲୋକଙ୍କୁ ଡାକିଛି, ସେମିତିଆ ବଡ ରୋଷେଇ ଶାଳ ହେଇଥିବ ନା। ତମେ ତ ଜାଣିଛ ଖନ୍ଦା ଶାଳଟା କେତେ ଜଟିଳ କାମ, ରୋଷେଇଟା କେତେ ଜଟିଳ କାମ। ଆମେ ସମସ୍ତେ ଯାଇକି ସେଇ କଥାଟାକୁ ସମ୍ଭାଳିବା।
ସେଇ କଥା।
ସବୁ ଦିବା ସ୍ୱପ୍ନ ଦେଖୁଛନ୍ତି, ଭାର ସମ୍ଭାର ସଜାଡ଼ି ଦେଲେ, ଯିଏ ଯାହା ବେଳକୁ ଚାହିଁକିରି, କିଏ କ୍ଷୀର, କିଏ ସର, କିଏ କେତେ କଥା।
ତମେ ଯାହା ନହ ତମେ ପତ୍ର ତକ ନେଇ ଯୋଗେଇ ଦେବି।
ଖାଲି କଣ ଗୋପ ଗୋପୀ ନନ୍ଦ ଯଶୋଦା, ଧବଳ ଶ୍ୟାମଳୀ ଗାଭୀ ସମ୍ପ୍ରଦାୟ,
ଆଉ ଆଉ କିଏ ଗଲେ?
କଖଟି ମର୍କଟି ବାନର ବାନରୀ ସମ୍ପ୍ରଦାୟ ସବୁ ତ ମାଡ଼ି ଚାଲିଲେ ମଥୁରାକୁ।
ହଁ। ଗଲେ।
ଯେତେବେଳେ ମାଙ୍କଡ଼ ଗୁଡାକ ମଥୁରାର ଚାଳ ଉପରେ ଡେଇଁକି ଏପଟେ ସେପଟେ ଗଲେ, ଇଏ ତ ସମସ୍ତେ ମଥୁରାର ସ୍ତ୍ରୀ ଲୋକ ଚାହିଁଛନ୍ତି ଦେଖିବା ଟିକେ କେମିତି ସେ ରାଧା କେମିତିକା।
ହଁ ହଁ।
ଆମ ରାଜାକୁ ପୁରା କାନିପଣତିରେ ବାନ୍ଧିକି ତା ପ୍ରେମ ଡୋରି ରଖିଥିଲା। ନିରେଖି ଚାହିଁଛନ୍ତି, ନିଜେ ନିଜ ମୁଣ୍ଡ ଉପରେ ଥିବା ଚାଳକୁ ଦେଖିପାରୁନାହାନ୍ତି।
ହଉ। ନା।
ଇଏ ଚାହିଁଛି ତା ଘର ଚାଳକୁ, ସିଏ ଚାହିଁଛି ତା ଘର ଚାଳକୁ।
ସତେ।
ଏଇ ଯୋଉ ଦଳ ଦଳ ମାଙ୍କଡ଼ ଗଲେ ସବୁ ଯାକ ତାଙ୍କ ଡିଆଁରେ ଦୁଦୁର ଦୁଦୁର ହେଇକି ଚାଳ ନଷ୍ଟ ହେଲା। ଚାଳରେ ଯୋଉ ଡାଳ ସବୁ କଖାରୁ ଲତା ଇତ୍ୟାଦି ସବୁ ମାଡ଼ିଥିଲା, ସେଗୁଡ଼ା ସବୁ ମୁଡ଼ି ମାଡ଼ି ଖାଇଲେ, ବିଗିଡ଼ି ଗଲେ।
ମାଡ଼ିଥିଲା। ହଁ।
ଆଉ ସେ ସଖୀ ମାନେ ସବୁ ପରସ୍ପର କହୁଛନ୍ତି, ଆଲୋ ଗଲା, ଆଲୋ ଗଲା, ଆଲୋ ଗଲା, ଗଲା ଗଲା ଗଲା, କଖାରୁ ଡକମ ପିଢା ଚାରି ପାଖ ମାଡ଼ିଥିଲା, କାହୁନିଆ ଲଗା ମାଙ୍କଡ଼ ମୋଡ଼ି ମାଡ଼ି କଷି ନ ରଖିଲା, ଚାଳ ଦୁଲୁକାଇ ଚାଳ ଦୁଲୁକାଇ ଚାଳ ମାରିଲେ ଭୋବଡ଼ ସେ ଧାଇ।
ଆଲୋ ଗଲା ଲୋ, ଗଲା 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 ଲୋ ଗଲା।
ତେଲ କନା ବାନ୍ଧି ରାବଣ ମାରିଲା,
କହିଲା କୋଲା ବାନ୍ଧି ରାବଣ ମାରିଲା,
ତେଲ କନା ବାନ୍ଧି ରାବଣ ମାରିଲା।
କୋଲା ବାନ୍ଧି।
ଇଏ ମାଙ୍କଡ଼ ଯିଏ ସବୁ ଏତେ ଉତ୍ପାତ କରୁଛନ୍ତି, ତାଙ୍କ ମୂଳ ବୁନିୟାଦି ହନୁମାନର ଲାଙ୍ଗୁଡ଼ରେ ପୁରା ତେଲ କନା ଗୁଡେଇକିରି ଇଏ ରାବଣ ଚାହୁଁଥିଲା ମାରିବାକୁ।
ହଁ।
ହେଲେ ହେଲା କଣ?
ନାଇଁ।
ଏ ଅଝରା ବିଜା ମଲେ ନାହିଁ କାଳ ଦୁନିଆ। ଏପଟେ ଏ ରୋଳ, ସେପଟେ ନାରଦ ପହଞ୍ଚିଗଲେ ଦେବକୀଙ୍କ ପାଖରେ।
ହଁ।
ହଁ, କଣ ହେଇଛି ବା?
କହିଲା, ଲୋ ଦେବକୀ, ମୁଁ ଭାବିଥିଲି ଯଜ୍ଞଟା ପୂର୍ଣ୍ଣାହୁତି ହେଇଗଲେ ସେଇ ଯୋଉ ଗୋପପୁରିଆ ଗୁଡାକ ଜଡ଼ିବୁଟି କରିକି ତୋ ପୁଅକୁ ରଖିଛନ୍ତି, କଳା କାଠ ପଡ଼ିଯାଇଛି, ସେ କଳା କୃଷ୍ଣର ସବୁ ଜଡ଼ିବୁଟି ନଷ୍ଟ ହେଇଯାଇଥାନ୍ତା, ପୁଅଟା ତୋର ଗୋଟା ପଣେ ହେଇଥାନ୍ତା।
ହଁ। ଆଉ ହଁ, ଖବର ଦେଲା।
ତାଙ୍କୁ କିଏ ଖବର ଦେଲା କି? ହଁ, ସେ ଗୋପ ଗୋପାଳ ମାଡ଼ି ଆସୁଛନ୍ତି, ତାଙ୍କର ବିରାଡ଼ି କୁକୁର ସହକାରେ ମାଡ଼ି ଆସୁଛନ୍ତି।
କଣ ହେଇଛି?
ମୁଁ ପୁରା ଦେଖୁଛି, ଦେଖୁନୁ ଗୋଳ ଶୁଭୁନି।
ଆଉ
ଶୁଣୁ, ଯଦି ପୂର୍ଣ୍ଣାହୁତି ପୂର୍ବରୁ ବିରାଡ଼ି କୁକୁର ଛୁଆଟେ ଗୋପପୁରରେ ଦେଖିଲା,
ହଁ,
ହଁ,
ଆଉ ତୋ କୋଳରେ କଣ କନେଇ ରହିବ?
ନା ନା,
ସିଏ ପୁଣି ପଳେଇଲା ସେଠିକି, ତୁ ସେମିତି ଖାଲି କୋଳରେ ଶୋଳୁଥିବୁ।
ସେ ଅଲକ୍ଷଣୀ।
ବିଗିଡ଼ିଗଲା ରାଜମାତା, ବିଗିଡ଼ିଗଲା ଦେବକୀ।
ହଁ,
ଦ୍ୱାରିକି ଡାକିକି ଆଦେଶ ଦେଲା, ଯଦି ଗୋଟାଏ ବିରାଡ଼ି କୁକୁର ଛୁଆ ଗୋପପୁରର ଭିତରକୁ ଛାଡ଼ିବୁ, ଯଜ୍ଞର ପୂର୍ଣ୍ଣାହୁତି ସହ ନ ସରିବା ଯାଏ, ଯଦି ଗୋଟାଏ ବିରାଡ଼ି କୁକୁର ଛୁଆ ମଣିଷ ତ ଛାଡ଼େ, ତାହେଲେ ଶୂଳିରେ ବସିବୁ, ଶୂଳିରେ ବସିବୁ।
କାହାରିକି ଛାଡ଼ିବୁନି। ହଁ
ଶୁଣିଲେ ବସିବି।
ବିଚରା ଜୀବନ ବିକଳରେ ଜଗିଛି।
ହଁ,
ଯେତେବେଳେ ପହଞ୍ଚିଗଲ ଗୋପ ବାଳକ ସମସ୍ତେ,
ହଁ
ଦ୍ୱାରୀ ଜଗିଛି, ଦେଖିଲେ ଫାଟକ ହୋଇଛି, ଆଟକ ଅକଟ ଆକଟ ହେଇଯାଇଛି, ଛାଡୁ ନାହିଁ।
ହଁ ହଁ। ଏ ଦ୍ୱାରୀ, ଆମେ ଟିକେ ଛାଡ଼ିଦେଲୁ, ଆମେ ଟିକେ ଯିବୁ ଭିତରକୁ, ଯଜ୍ଞ ଦେଖିବାକୁ ଯାଉଛୁ ପରା।
ଆରେ
ପହଞ୍ଚିଗଲେ ଗୋପୀମାନେ।
ତୁମେ ମାନେ
ବୋଲେ କେ ରୂପସୀ ଆସି ପ୍ରହରୀ କର ପରସି,
ପରସି ପ୍ରହରୀ କର ପରସି, ପ୍ରହରୀ କର ପରସି,
ନର ଦେହ ହୋଇ କାର ନାହିଁ କାମନା ଲାଳସା,
ନର ଦେହ ବହିକାର ନାହିଁ ଲାଳସା,
ଆମେ ସର୍ବ ଗୋପାଙ୍ଗନା ହୀରା ନୀଳା ମୋତି ସୁନା,
ହୀରା ନୀଳା ମୋତି ସୁନା, ଆମେ ସବୁ ଗୋପାଗନା, ହୀରା ନୀଳା ମୋତି ସୁନା,
ତନୁରାଗ ଯେବେ ବାଞ୍ଛା କର ତ ଦୋଷା, ନବୀନ ବୟସୀ ଷୋଡ଼ଶୀ,
କରି ତ ଦୋଷା ଏ ନ।
ଇଏ ନବୀନ ବୟସୀ ଷୋଡ଼ଶୀ, ବରି ନେବେ ବରପଣେ ସନ୍ନ୍ୟାସୀ। ରାଗିଗଲା ଦ୍ୱାରୀ, ତାର ତ ଜୀବନ ଭୟ, ଶୂଳିରେ ବସିଯିବ ନା ସମସ୍ତ ମରିବେ।
ହଁ,
କହିଲେ ଇଏ ସୁନ୍ଦରୀ ସ୍ତ୍ରୀ କଣ କରିବେ ମୋର? ହଟ ହଟ ହଟ, ବେତ ଫଟା ଫଟ ବାଜିବ ପିଠିକି ଧର ବାଟ,
ଆରେ ଭାଇବା ପିଠିକି ଧର,
ସୁନ୍ଦର ଦେଖିଲେ କୁହୁକ କର,
ସୁନ୍ଦର ଦେଖିଲେ
ତମେ ଯମୁନା କୁଳିଆ ଭାରି ଖଟ, କଳାବତୀ ନାଟ କଳାବତୀ ନାଟ,
କଳାବତୀ ନାଥ, କଳାବତୀ ନାଥ।
ଆରେ ଜୀବିକା ତୁମର ହାଟ ବାଟ କଳାବତୀ। ସମସ୍ତେ ଆକଟ ହେଇଗଲେ,
ହଁ
ହଁ,
କାନ୍ଦୁଛନ୍ତି ଯଶୋଦା।
ହଁ
ଇଏ କୋଳାହଳ ଶୁଣିକି ଦେବକୀ ପହଞ୍ଚିଗଲେ।
ହଁ।
ପହଞ୍ଚିଗଲେ ଫାଟକ ପାଖରେ। ଆଉ
ଦେବକୀ ଯେତେବେଳେ ପହଞ୍ଚିଗଲେ, ଦୌଡ଼ିଗଲେ ଯଶୋଦା ତା ପାଖକୁ। ଯଶୋଦା ବୋଲନ୍ତି, ରାଣୀ ଲୋକ ମୁଖେ ଥିବ ଶୁଣି, ମୁହିଁ ସେଇ ଅଭାଗିନୀ ସ୍ତନ୍ୟ ମୋହର ଦେଇଛି ତାରେ ଜୀବନ ମୋର ଅଙ୍କ କରି ଶୂନ୍ୟ, ନୟନର ନୀଳମଣି ହେଲା ଅନ୍ତର, ସେଦିନୁ ଦିବସ ଅନ୍ଧାର ଅନ୍ଧାର, ନ ଯାଇ ରହିଛି ପ୍ରାଣ ହୀନ ପଞ୍ଜର। ବିଗିଡ଼ିଗଲା ଦେବକୀ। ଆଉ କହିଲା, ଅଲକ୍ଷଣୀ ମୋ କୋଳରୁ ପୁଅକୁ ଛଡ଼େଇ ନେବ ବୋଲି ଆସିକି ନାହୁଲି ହେଇ କଥା କହୁଛି।
ଏଠିକି ଆଣିଛୁ
କହିଲେ, ଥାଇଲୋ ବରସି ସୁଧା ତୁହି ନା ସେହି ଯଶୋଦା। ଆଲୋ ଥାଉ ଥାଉ, ଏତେ ଆଉ ଗେହ୍ଲେଇକି କହନା।
କଣ ବା କୋଉ କଥା?
ଥାଉଲୋ ବରସି ସୁଧା ତୁହି ନା ସେହି ଯଶୋଦା, କିଛାର ଲବଣୀ ଲାଗି ପୁତ୍ରେ ମୋହର ଛାଟ ତରେ କେତେ ପିଟିଲୁ, ଗଛରେ ବାନ୍ଧି ନାଚିଲୁ, ସେ ଦାଗ ରହିଛି ଆଜ ଯାଏ। ଛେଉଣ୍ଡ ଛୁଆକୁ ନିର୍ଦ୍ଦୟା କିସ ରାଗେ ରଖିଥିଲୁ ବୁଝିଛି। କେତେ ସରାଗେ ରଖିଛୁ ମୁଁ ଜାଣିଛି। ପିଟି ପିଟି କଳା କାଠ ପକେଇଦେଲୁ, ବେତ କୋଳି ଖାଇଛି, ଝରଣାରେ ଜଳ ପିଇଛି, କଖଟି ମର୍କଟି ନଥିଲେ ମୋ ଧନ ତା ଦେହରେ ଖାଲି ହାଡ଼ ଗଣ୍ଡାଇ ଆଣିକି ଆସିଥାନ୍ତା, ବଞ୍ଚିଥାନ୍ତା କି ନାହିଁ। ଏଠି ଆସି ନାହୁଲି ହଉଛି। ଦୁଇ ମାଙ୍କର ଲାଗିଛି ଛଟପଟ। ଦେବର୍ଷି ନାରଦ ପହଞ୍ଚିଗଲେ। ଇଏ ତ ବେକୁ ନମ୍ବର 6, ଚୋରକୁ କହିବେ ଚୋରି କରିବାକୁ। ପହଞ୍ଚିଗଲେ, କହିଲେ ମା, ହେ ତମେ ରାଜମାତା, ଏଇଠି ଯଜ୍ଞ ହଉଛି, ତମେ ରାଜମାତା ଦି ଜଣ।
କକେଇ, ଇଆଡ଼ିକି ଆସିଲ।
ଏ ସୁଲକ୍ଷଣୀ, କଣ ହେଲା?
ଆପଣ ଟିକେ ଆପଣ ଟିକେ ଆସନ୍ତୁ ଆଡ଼େ।
ହେ, ହେ, କହ, ଦେବକୀ, କଣ ହେଲା?
କକେଇ, ତମେ ଇଆଡ଼େ କହିଲେ କୃଷ୍ଣ ମୋ ପୁଅ ନା ନାହିଁ କହିଲେ?
ଓହୋ, ହେ, ସମସ୍ତେ ତ କହୁଛନ୍ତି ଦେବକୀ ନନ୍ଦନ। ହଁ, ଦେବକୀ।
ଦେଖିଲୁ ତ କୃଷ୍ଣ ମୋ ପୁଅ ନୁହଁ?
ଆଲୋ ମା, ସେଇ ଶାସ୍ତ୍ର ତ କହୁଛି ସେ ଯଶୋଦା ଦୁଲାଳ।
ଦେଖ ରାଣୀ, ଦେଖେ। କୃଷ୍ଣ ମୋ ପୁଅ ନା ନାହିଁ କହିଲେ?
ହଁ, ସମସ୍ତେ ତ କହୁଛନ୍ତି ବାସୁଦେବ ବସୁଦେବଙ୍କ ପୁଅ।
କକେଇ, ତମେ ଇଆଡ଼ିକି ଆସ।
କଣ ହେଲା?
ଦେଖୁଛ ସେ କେମିତି କହୁଛି କୃଷ୍ଣ ମୋ ପୁଅ ନୁହଁ?
ମୁଁ କଣ ମନା କରୁଛି? ଶାସ୍ତ୍ର ତ କହୁଛି ପୁଣି ନନ୍ଦ ନନ୍ଦନ ବୋଲି।
ମରୁନୁ ତୁ। ମୋ ପୁଅ ନା ନାହିଁ?
ଆରେ ମୁଁ କଣ କରିବି?
କଣ ଭାଇ?
ଯୋଉ ଶାସ୍ତ୍ର କହୁଛି ସେ ଯଶୋଦାର, ସେଇ ଶାସ୍ତ୍ର କହୁଛି ସେ ଦେବକୀର, ଯୋଉ ଶାସ୍ତ୍ର କହୁଛି ସେ ନନ୍ଦର, ସେଇ ଶାସ୍ତ୍ର କହୁଛି ସେ ବସୁଦେବର। ମୁଁ କରିବି କଣ?
ନାଇଁ, ତୁମେ କୁହ କାହାର?
ଆଚ୍ଛା, ମତେ ତମେ ମାନୁଛ?
ହଁ ହଁ, ମାନିବୁ।
ଠିକ ଅଛି, ମୁଁ ଯାହା କହିବି ମାନିବ। ଶୁଣ, ସେପଟେ ଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି ସମୟ, ମନ୍ତ୍ର ଉଚ୍ଚାରଣ ହଉଛି, ଘଣ୍ଟ ଘଣ୍ଟି ବୀର କାହାଳି ସବୁ କେତେ ବାଦ୍ୟ ବାଜୁଛି।
ଚାଲିଛି,
ତା ଭିତରେ ଅଛି ପୁଅ କୃଷ୍ଣ। ତମେ କହୁଛ କୃଷ୍ଣ ମୋର, ତମେ କହୁଛ କୃଷ୍ଣ।
ନା, କୃଷ୍ଣ ମୋ।
ଶୁଣ, ତମେ ଏଇଠୁ ଥାଇ ଜଣ ଜଣ କି ଡାକିବ, ଯାହା ଡାକରେ କୃଷ୍ଣ ଆସି ପହଞ୍ଚିଯିବ ଏବଂ ଯାହା ଡାକକୁ ଶୁଣି, ଯାହାର ମୁହଁକୁ ଦେଖି, ଯୋଉ ମାର ସ୍ତନରୁ ତାକୁ ଦର୍ଶନ କଲେ କ୍ଷୀର ଝରିବ, ଆମେ ଜାଣିବା ତୀର୍ଥରାଜ ପ୍ରଭାସରେ ପ୍ରକୃତ ଜନନୀ ହଉଛି ସିଏ, ପ୍ରକୃତ ମା ହଉଛି ସିଏ। ଦେବକୀ କହିଲା, ସବୁବେଳେ ତ ଇଏ ଯଶୋଦା ପାଖରେ ପିଲାଦିନୁ ଚଳିଲା, କାଳେ ପଳେଇ ଆସିବ। ଆଗ ତରା ପଳେଇଲା, ମୁଁ ଟିକେ ଅହଙ୍କାର କଲା, ଡାକିଲା। ଦେବକୀ ଆଗ ତରା ଡାକିଲା, ହେ ବସୁଦେବ ଆସ, ଯଦୁବଂଶ ଆଶ୍ୱାସ ହେ। ଦେବକୀ ନନ୍ଦନ ଠାକୁର। ଏଇ ଗୋଟିଏ ଚରଣ, ଏଇ ପାଦରେ, ଏ ଛାନ୍ଦର ଗୋଟିଏ ପାଦରେ ଦେବକୀର ଅହଙ୍କାରଟା କେମିତି ଫୁଟିକି ବାହାରୁଛି। କହିଲା, ହେ ବାସୁଦେବ ଆସ, ବସୁଦେବଙ୍କର ପୁଅ ତମେ, ନନ୍ଦ ଫନ୍ଦ ନୁହଁ।
ନା।
ଯଦୁବଂଶ ଆଶ୍ୱାସ, ଇଏ ଗୋପାଳ ବଂଶ ନୁହଁ। ଦେବକୀ ନନ୍ଦନ ତମେ ମୋ ପୁଅ। ଶେଷରେ କିନ୍ତୁ ଗୋଟିଏ ଶବ୍ଦ ଲଗେଇକି ଭୁଲ କରିଦେଲା, ଠାକୁର। ଠାକୁର କଣ କେବେ ଜଣକର ହବ?
ନା।
ଠାକୁର କଣ କେବେ ହେଲେ ଜଣକର ହବ? ସେ ଗଣର। ଠାକୁର କହୁଛି ହେ ବାସୁଦେବ, ହେ ଦେବକୀ ନନ୍ଦନ।
ନନ୍ଦନ।
ତେଣୁ ପ୍ରଭୁ ତ ଗାଳି ସହିବ, କାହା ଅହଙ୍କାର ଗର୍ବ ସହିବନି ନା। ଯେତେ କଲେ ଚିତ୍କାର କୋଳାହଳ ଭେଦିବା ହୋଇଲା ଦୁଷ୍କର, ହେ ହୋଇଲା ଦୁଷ୍କର ହରି ହେ।
ଅନ୍ତରରେ ରଖିକି ଦେବକୀ, ପ୍ରଭୁ ଶୁଣୁନାହାନ୍ତି। ନାରଦ ହସିଦେଲେ, କହିଲେ ହେ ରାଜମା, ରାଜମାତା ଦେବକୀ, ତମେ ତ ଯେତେ ଡାକିଲେ ଶୁଣିଲାନି, ମନ ଦୁଃଖ କଲେ କଣ ହବ?
ନା ଶୁଣୁନି ଆଉ।
ହେଲା ଦେଖିବା ଯଶୋଦାର ପାଳି ପଡୁ, ସିଏ ଡାକୁଛି କି ନାହିଁ, ଆସୁଛି କି ନାହିଁ। ଯଶୋଦା ଦେଖିଲେ ତାର ଜନ୍ମଧାରିଣୀ ସିଏ, ମୁଁ ଖାଲି ସ୍ତନ ଭାଙ୍ଗି କ୍ଷୀର ଦେଇଛି, ଆଉ କଣ ଏଇ ବୁଢୀ ଦିନେ ସ୍ତନ ଝରୁଛି ଯେ ନା ଏଡ଼େ ବଡ଼ ଛୁଆଟା ଆଉ ମା କୋଳରୁ କ୍ଷୀର ଖାଇବା ପାଇଁ ଆସୁଛି। ମନରେ ଦୃଢ଼ ବିଶ୍ୱାସ ଅଛି ମୋ ଧନ କିନ୍ତୁ ମୋ ଡାକ ଶୁଣିବ। ହେଲେ ବଡ଼ ପାଟି କଲା ନାହିଁ, ସେଇଠି ଥାଇକି ଅନ୍ତରରେ ସ୍ମରଣ କଲା, ସତେ ଆସି ବସିବୁ ମୋ କୋଳେ କଳା କାହ୍ନୁରେ, ଅନ୍ଧାର କରିଛୁ ଗୋପ ଗଗନର ଭାନୁରେ। ସତରେ କଣ ମୋ କୋଳରେ ଆସି ବସିବୁରେ ଧନ? ତୁ ତ ଆସିଲା ଦିନୁ ଗୋପପୁରରେ ଆଉ ସୂର୍ଯ୍ୟ ହଉନି, ଗୋପପୁର ଅନ୍ଧାର ହେଇଯାଇଛି।
ନା ନା,
ଖାଲି ସେତିକି ନୁହେଁ ବାପା, ମୋ ଅବସ୍ଥା ତ ଏଇଆ। କାନ୍ଦି କାନ୍ଦି ପିତା ତୋର ଛାଡ଼ିଲେଣି ଆହାର, କାନ୍ଦୁଛି ଯମୁନା କୂଳ, କାନ୍ଦେ କାଳିନ୍ଦୀ ତୀର, କାନ୍ଦୁଛି ଯମୁନା କୂଳ, କାନ୍ଦେ କାଳିନ୍ଦୀ ତୀର। ଏ ବୃଦ୍ଧାବସ୍ଥାରେ କ୍ଷୀର ସ୍ରବିବ କି ସ୍ତନୁରେ, ଅନ୍ଧାର କରିଛୁ ଗୋପ ଗଗନର ଭାନୁରେ। ଲୟ ଲଗେଇଛି, ଆଖିରେ ନାଚୁଛି ବାଳ ମୁକୁନ୍ଦ ରୂପ। ବୋଉଲୋ ମତେ ଭୋକ ହେଲାଣି, ବାଲୋ ମତେ କ୍ଷୀର ଦେ, ବାଲୋ ମୋ ପେଟ କାଟି ହେଇଯାଉଛି, ଖାଇବାକୁ ଦେ। ସତେ ଯେମିତି ଅଝଟ ହଉଛନ୍ତି କହ୍ନେଇ। ସେପଟେ ପ୍ରତିକ୍ରିୟା ହଉଛି ପ୍ରଭୁ କୃଷ୍ଣଙ୍କର ମନ ଭିତରେ, ଦେଉଁ ଦେଉଁ ଆହୁତି, ଚଞ୍ଚଳ ହେଲା ମତି, ବୋଇଲେ ରଖ ଥାଉ ଥାଉ, ପୂର୍ଣ୍ଣାହୁତି ଚାଲିଛି ଆହୁତି। ବଶିଷ୍ଠ, ଜାବାଳି, ଶତାନନ୍ଦ, ଗାର୍ଗ, ସନ୍ଦୀପନୀ ସମସ୍ତେ ଆହୁତି ଦଉଛନ୍ତି। କହିଲେ ରଖ ରଖ, ଥାଉ ଥାଉ। ନାରେ କାହିଁକି ପୂର୍ଣ୍ଣାହୁତି ପରେ ଅଳ୍ପ ସମୟ ହେଲା ଆସିଛନ୍ତି ଜନନୀ, ସେ ପାଦ ରଜ ଘେନି, ଆଗେ ମସ୍ତକ ଧନ୍ୟ ହେଉ ଇଏ ହବିଧାର, ଠାରୁ ତା ମହିମା ଅପାର, ଜାଣିଲିଣି ଏଥର ଶ୍ରେଷ୍ଠ ଅମୃତ ଧାର। ବ୍ରହ୍ମାନନ୍ଦ ଝରୁଛି ପ୍ରଭାସ ଦୁଆର, ଏ ଯଜ୍ଞ ଠାରୁ ମୋ ମାର ମହିମା ବଡ, ମୁଁ ଜାଣୁଛି
ଟିକେ ରୁହ, ଆଉ ଦିଟା ଆହୁତି ସାରିଦବା।
ନା। ପ୍ରଭାସର ଦ୍ୱାରରେ ମୋ ପାଇଁ କି ଅମୃତର ଧାରା ବର୍ଷିବ ଅପେକ୍ଷା କରିଛି ମୋ ମା। ଯେତେ ପ୍ରକାର କହିଲେ ସବୁ ଫୋପାଡ଼ି ଦେଇ ମା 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 ଡାକି ଦୌଡ଼ିଗଲେ କୃଷ୍ଣ। ଯଜ୍ଞର କର୍ତ୍ତା କୃଷ୍ଣ ଦୌଡ଼ି ଯାଉଛନ୍ତି ମା ମା ଡାକି। ମା ଯଶୋଦାଙ୍କ ଆଖିରେ ନାଚୁଛି ବାଳ ମୁକୁନ୍ଦ ରୂପ, କନ୍ୟା ଡାକୁଛି ବୋଉଲୋ ଭୋକ ହେଲାଣି ଖାଇବାକୁ ଦେ। ସିଏ ମା ମା ଡାକୁଛନ୍ତି, କୋଳକୁ ଆଉଜେଇ ନେଇକି ନିଜ ବୃଦ୍ଧ ଅବସ୍ଥାର ସ୍ତନକୁ କୃଷ୍ଣଙ୍କ ପାଟିରେ ପୁରେଇ ଦେଇ କହୁଛି ନେ ଧନ ଖା। ସେ ଡାକୁଛି ମା, ଇଏ କହୁଛି ଖା। ସ୍ୱର୍ଗର ଦେବତା ମାନେ ଦେବରାଜ ଇନ୍ଦ୍ର ଚାହିଁଛନ୍ତି, ଇଏ କି ଅସନା କଥା, ଏଡ଼ ବଡ଼ ଦରବୁଢ଼ା ପୁଅଟାର ମୁହଁରେ ବୁଢ଼ୀ ଯଶୋଦା କ୍ଷୀର ଟେକି ଦଉଛି, ଯେତେବେଳେ ସମ୍ବିତି ପଳେଇ ଆସିବ ଲାଜ ଲାଗିବ। ଭଗବାନ ଚିନ୍ତା କଲା, ମୁଁ ଦର ବୁଢ଼ାଟା ହେଲାଣି, ବୋଉ ତ ମୋର ମତେ ଯାଉଛି, ମୁଁ ଛୋଟ ଛୁଆଟା, ଯଦି ସିଏ ଦେଲା କ୍ଷୀର ମୁଁ ଅଲକ୍ଷଣା ଦେବତା ହେଇକି ତାକୁ ଲଜ୍ଜା ଦେବି, ସିଏ ଯେତେବେଳେ ଫେରି ଆସିବ ତାର ସମ୍ବିତିକି ଜାଣିବ ଏଡ଼ ବଡ଼ ଛୁଆଟା ମୁହଁରେ କ୍ଷୀର ଦେଇଛି ବୋଲି, ମୋ ମାକୁ ଲାଜ ଲାଗିବ। ମାୟାଧର ଜାଣି ଜାଣି କୁନି ଛୁଆ ହେଲେ, ଯଶୋଦା କୋଳରେ ବସି କ୍ଷୀର ତା ଖାଇଲେ। ବାଳ ମୁକୁନ୍ଦ ସ୍ୱରୂପ ହେଇଗଲେ, ବାଳ ମୁକୁନ୍ଦ ସ୍ୱରୂପ ହେଇଗଲେ ସେ କଳା କୃଷ୍ଣ। ମାର କୋଳରେ ରହିକି କ୍ଷୀର ଖାଉଛନ୍ତି। ନାରଦ ଚାହିଁଦେଲେ ଦେବରାଜ ଇନ୍ଦ୍ର, ଦେଖରେ କହୁଥିଲୁ ପୁରା ବୁଢା ଆଉ ହବନି ଛୋଟ ଛୁଆ, ଦେଖି କେମିତି ବାତ୍ସଲ୍ୟ ରୂପ ଖାଉଛି କ୍ଷୀର। ଲଙ୍ଗୁଳି ବାଳ ମୁକୁନ୍ଦ ରୂପ ମା କୋଳରେ କୁନି କୁନି ପାଦରେ ତାର ଦ୍ୱିତୀୟ ସ୍ତନକୁ ଗୋଇଠା ମାରୁଛି। ଆଉ ଗୋଇଠା ଖାଇଲେ ବି କ୍ଷୀର ଦବାର କେବଳ ଶକ୍ତି ମାର ଅଛି, ଆଉ ଏ ପୃଥିବୀରେ କାହାର ନାହିଁ। ପିଲାର ଗୋଇଠା ଖାଇକି ବି ଅମୃତ ପରି କ୍ଷୀର ଦିଏ ମା। ମାତୃକୃପା ହିଁ କେବଳ। ଆନନ୍ଦ ଗଦଗଦ, କିନ୍ତୁ ଦେବକୀ ତଳକୁ ମୁହଁ ପୋତିଛି। ମୋ ଅଲକ୍ଷଣୀ ଅହଙ୍କାରିଣୀ ମଲିନି କାହିଁକି? ଏପଟେ ରାଧା କାନ୍ଦିଲେ, କହିଲେ ଲଳିତା ଲୋ, ବିଶାଖା ଲୋ, ନାହିଁ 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 ମୋର ନୀଳମଣି ନାହିଁ ଲୋ ପ୍ରିୟ ସହି, ଏ ତ ରାଜେନ୍ଦ୍ର କିରୀଟି ଶିଖି ପୁଛ ନାହିଁ ଲୋ, କାହିଁ ସେ ମୁରଲି ରାଧା ନାମେ ବାଉ ନାହିଁ। ଚକ୍ରଧାରୀ ଅଟନ୍ତି ଏ ବେଣୁଧାରୀ ନୋ, ଚାରୁପ ଶୋଭାରେ ଢାଳିଥିଲି ମନ୍ତର, କାହିଁ ସେହି ମୁନି ମନ ଭୁଲା ରୂପ ତାର। ମୋ କହ୍ନେଇ କାହିଁ, ମୋ ନଟବର କାହିଁ, ମୋ ନାଟୁଆ ନୀଳମଣି କାହିଁ ଲୋ ସଖୀ? ନା ମୋର ଏ ଲଙ୍ଗୁଳି ଛୁଆଟା ଦରକାର, ନା ମୋର ଏ ଦରବୁଢାଟା ଦରକାର। ମୋ ମାଧବ କାହିଁ, ମୋ ନଟବର କାହିଁ? କେଶବ ଧରିଲେ କର ସେ ବୋଇଲେ ଥାଉ, ହୃଦୟ ବଲ୍ଲଭ ମୋର ନାହାନ୍ତି ତ। ଆରେ ରାଧା, ମୁଁ ତମରି ସେଇ କୃଷ୍ଣ ନା ତମେ ତାଙ୍କୁ ଦେଖିନ? ଦେଖିବ। ତ୍ରେତୟାରେ ହନୁମାନ ଛାତି ଛିଡ଼ିଲା ପରେ ରାଧା ପ୍ରଭାସ ଦ୍ୱାରା ଛାତି ଚିରିଦେଲେ। ଯମୁନା ଝରୁଛି, କଦମ୍ବ ମୂଳ, ରାଧା କୃଷ୍ଣ ତ୍ରିଭଙ୍ଗୀ ଛନ୍ଦରେ ମଧୁର ରୂପରେ ସେଇଠି ଏକାଙ୍ଗ ଅଛନ୍ତି। ବଇଁଶୀ ସ୍ୱନ ତ୍ରିଭୁବନକୁ ପ୍ରକମ୍ପିତ କରୁଛି, ବଇଁଶୀ ସ୍ୱନ ତ୍ରିଭୁବନକୁ ପ୍ରକମ୍ପିତ କରୁଛି। ପୁଷ୍ପମାଳା ଝରୁଥାଏ, ପାରିଜାତ ଝରୁଥାଏ। ନାରଦ କହିଲେ, ଇନ୍ଦ୍ରରେ, ରାଧାର ଛାତି ଭିତରେ ମାଧୁର୍ଯ୍ୟ ରୂପ କୃଷ୍ଣ, ଯଶୋଦାର କୋଳରେ ଲଙ୍ଗୁଳି ବାଳମୁକୁନ୍ଦ କୃଷ୍ଣ, ବାତ୍ସଲ୍ୟ ରସ, ଆଉ ଠିଆ ହେଇଛନ୍ତି ଯଜ୍ଞର କର୍ତ୍ତା କେଶବ କିରୀଟି କୁଣ୍ଡଳଧାରୀ, ସିଏ ହେଲା ଐଶ୍ୱର୍ଯ୍ୟ ରୂପ କୃଷ୍ଣ। ତିନି ରୂପ ଦେଖିଲା ପରେ ତାର ସହସ୍ର ଯୋନି ମୁକ୍ତ ହେଇଗଲା, ସହସ୍ରାକ୍ଷ ହେଇଗଲା, ହଜାରଟା ଆଖି ହେଇଗଲା ଇନ୍ଦ୍ରଙ୍କର। ଇନ୍ଦ୍ରଙ୍କ ଅଭିଶାପ ମୁକ୍ତି ହେଲା। ଏପଟେ ଯଶୋଦା ଆଉ ଦେବକୀଙ୍କ ଭିତରେ ଗୋଟେ ପାରସ୍ପରିକ ବୁଝାମଣା ହେଲା। କୃଷ୍ଣ ତମର ଯେମିତି ମୋର ସେମିତି। ଉଭୟ ରାଜମାତା ଆନନ୍ଦରେ ରହିଲେ। ପ୍ରଭାସ ତୀର୍ଥର ପୂର୍ଣ୍ଣାହୁତି ସରିଲା। ହଉ, ଏବେ ମୋର ଗୁଣିକ ମଣ୍ଡଳୀ ଡେରି ଦେଇଥିଲେ ଶ୍ରୁତିକି, ଆଉ ତୀର୍ଥରାଜ ପ୍ରଭାସର ଉପାଖ୍ୟାନ ରହିଲା ତ ଆଜି ଏତିକି। ହରିବୋଲ ହୁଳହୁଳି କରତାଳି ଶୁଭି ଯାଉ ମୋର, ଆପଣ ମାନଙ୍କୁ ସାହା ହୋଇଥିବେ ଦେବ ଦେବ ଉମା। ହଉ, ଏବେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ବାଲୁଙ୍କେଶ୍ୱର ପୀଠରେ ମା ଜାଗେଶ୍ୱରୀ କ୍ଷେତ୍ରରେ ନିଜର ନିଜ ପିଲା ଛୁଆଙ୍କର ନାତି ନାତୁଣୀଙ୍କର ପରିବାରର ଗ୍ରାମର ଦେଶର ଦଶର ବିଶ୍ୱର ହିତ ପାଇଁ ମନରେ ଛନ୍ଦକୁ ବଟନ ରଖି ଆଉ ଥରେ ବଡ କରି ହରିବୋଲ ହୁଳହୁଳି କରତାଳି ଦିଅ ଚଳିଏ ବିଶ୍ୱ ଦୁଃଖ।